ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ସମୟରେ ଲୋକଙ୍କ ସୁବିଧା ପାଇଁ କରାଯାଉଥିବା ଅନେକ ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନାହିଁ। କେଉଁଠି ଟଙ୍କା ଆସୁଛି, କିନ୍ତୁ ସ୍କୁଲ ଗୃହ ବା ଅନ୍ୟ କୌଣସି ଭିତ୍ତିଭୂମି ତିଆରି ହୋଇପାରୁନାହିଁ ତ କେତେବେଳେ ଅଧାଗଢ଼ା ହୋଇ ରହିଯାଉଛି। ସେହିଭଳି ବେଳେବେଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଉଥିବା ବିଭିନ୍ନ କୋଠା ଲୋକଙ୍କ କାମରେ ଆସିପାରୁନାହିଁ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ଏଠାରେ ତିଆରି ହୋଇଥିବା ଏକ ଶବ ବ୍ୟବଚ୍ଛେଦ ଗୃହ 4 ବର୍ଷ ତଳେ ଉଦ୍ଘାଟିତ ହୋଇଥିଲା। ତେବେ ତାହା ଏଯାଏ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ନଷ୍ଟ ହେବାକୁ ବସିଲାଣି। ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଏହି ଶବ ବ୍ୟବଚ୍ଛେଦ ଗୃହଟିକୁ ନିର୍ମାଣ କରାଯାଇଥିଲା। 2016 ମସିହାରେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏହାକୁ ଉଦ୍ଘାଟନ କରିଥିଲେ। ଏବେ ଏହା ଭୂତ କୋଠି ପାଲଟିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ନିର୍ମିତ ଗୃହ ଭାଙ୍ଗିଗଲାଣି। ଏହା ଚାରିପଟେ ଗଛଲତା ମଧ୍ୟ ମାଡ଼ିଗଲାଣି। ଆଉ ରାତିରେ ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଶବ ବ୍ୟବଚ୍ଛେଦ ଗୃହ ବାହାରେ ମଦ ବୋତଲ ଗଡୁଛି। ଏହି ଶବ ବ୍ୟବଚ୍ଛେଦ ଗୃହଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି।
ସେ ଘରଟି ଆରମ୍ଭରୁ ଅନ୍ଧ ହେଇ ରହିଛି, କାରଣ ଯେତେବେଳେ ଆରମ୍ଭ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ତାର ଉଦ୍ୟମ ଫଳରେ ସେ ଘରଟି କରିଥିଲେ ଏବଂ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ତାହା ସଫଳ ଏପର୍ଯ୍ୟନ୍ତ ହେଇପାରୁନାହିଁ। କାରଣ ସେଠି ସନ୍ଧ୍ୟା ହେଲେ ମଦ୍ୟପ ଏବଂ ଦିନରେ ବି ଗୋରୁ ଗାଈ ସେଠି ସବୁ ରହୁଛନ୍ତି। ମଦ୍ୟପମାନଙ୍କର ସେଠି ଦୌରାତ୍ମ୍ୟ ବଢ଼ି ଚାଲିଛି ସେଠାରେ।